ସରିନି ପାର୍ବଣ, ସତର୍କ ନ ରହିଲେ ଆଗକୁ ପୁଣି ଶିଖର ଛୁଇଁପାରେ କରୋନା ସଂକ୍ରମଣ, ଚେତେଇ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ କମୁଥିବା ବେଳେ ନଭେମ୍ବରରେ ଦିଲ୍ଲୀ ସମେତ କିଛି ସ୍ଥାନରେ ବଢ଼ୁଛି ସଂକ୍ରମଣ। ବିହାର ଦ୍ୱିତୀୟ ପର୍ଯ୍ୟାୟ ଲଢ଼େଇ, 17 ଜିଲ୍ଲାର 94 ଆସନ ପାଇଁ ପଡ଼ିଲା ଭୋଟ। ତୃତୀୟ ପର୍ଯ୍ୟାୟ ପ୍ରଚାର ମଇଦାନରେ ପୁଣି ମୋଦି ରାହୁଲ ମୁହାଁମୁହିଁ। ମଧ୍ୟପ୍ରଦେଶର ଗୁରୁତ୍ୱପୂର୍ଣ୍ଣ 28 ସିଟ୍ର ଫଳାଫଳ ଉପରେ ସମସ୍ତଙ୍କ ନଜର। କିଏ ହେବେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର 46ତମ ରାଷ୍ଟ୍ରପତି, ଡୋନାଲ୍ଡ ଟ୍ରମ୍ପ ନା ଜୋ ବିଡେନ୍? 50ଟି ପ୍ରଦେଶରେ ଚାଲିଛି ଭୋଟିଂ। ଏଥର ରେଜଲ୍ଟ ଆସିବାରେ ହୋଇପାରେ ବିଳମ୍ବ। ଆରମ୍ଭ ହେଲା ମାଲାବାର ସମରାଭ୍ୟାସ। ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ମିଳିତ ଡ୍ରିଲ୍। ବଙ୍ଗୋପସାଗରରେ ଚାରି ଦେଶର ଯୁଦ୍ଧ ଜାହାଜ। ନଭେମ୍ବର 6 ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 17ରୁ ଦ୍ୱିତୀୟ ପର୍ଯ୍ୟାୟ। ସେପଟେ କାଲି ଭାରତରେ ପହଞ୍ଚିବ ଆଉ 3 ରାଫେଲ। ଫ୍ରାନ୍ସ ଏୟାର ଷ୍ଟ୍ରାଇକ୍ରେ 50 ଇସଲାମିକ ଆତଙ୍କବାଦୀ ସଫା। କେନ୍ଦ୍ରୀୟ ମାଲିରେ ଆତଙ୍କୀ ଆଡ୍ଡା ଉପରେ ଯୁଦ୍ଧ ବିମାନ ଏବଂ ଡ୍ରୋନ୍ରୁ କ୍ଷେପଣାସ୍ତ୍ର ମାଡ଼। ସେପଟେ ଭିଏନାରେ ଆତଙ୍କବାଦୀ ଆକ୍ରମଣ, 5 ମୃତ, 15 ଆହତ। ଏବଂ ବର୍ଷ 2020ର ସବୁଠୁ ଶକ୍ତିଶାଳୀ ହରିକେନ୍ ଏଟା କେନ୍ଦ୍ରୀୟ ଆମେରିକାକୁ ବ୍ୟାପକ କ୍ଷୟକ୍ଷତି ଘଟାଇବା ଆଶଙ୍କା। ଲ୍ୟାଣ୍ଡଫଲ୍ ପୂର୍ବରୁ କାଟାଗୋରୀ 5ରେ ହେବ ପରିଣତ। ଘଣ୍ଟା ପ୍ରତି 150 ମାଇଲ ବେଗରେ ବହିବ ପବନ।